ନାଶକ ଜ୍ଞାନଦାତା ହେଉଛନ୍ତି ପ୍ରଭୁ ଗଣେଶ। ତେଣୁ ପ୍ରଭୁ ଏହି ବିନାୟକଙ୍କ ପୂଜା ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁରରେ ଭୋଗ ଖାଇ 40ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପଦ୍ମପୁରଠାରେ ଥିବା ଶିବ ମନ୍ଦିରରେ ବିଘ୍ନନାଶକ ପ୍ରଭୁ ଗଜାନନଙ୍କର ପୂଜା ହୋଇଥିଲା ଏବଂ ଏଥିରେ ଆଖପାଖ ପଦ୍ମପୁର, ଷେଣ୍ଢକାପ, ଭାଟୁଣିଆ ଆଦି 5ରୁ 6ଟି ଗାଁର ଲୋକମାନେ ଆସି ପୂଜାର୍ଚ୍ଚନା କରି ପ୍ରସାଦ ସେବନ କରିଥିଲେ। କିନ୍ତୁ ଏହାର କିଛି ଘଣ୍ଟା ପରେ ଲୋକଙ୍କର ଝାଡ଼ା ବାନ୍ତି ସାଙ୍ଗକୁ ମୁଣ୍ଡ ବ୍ୟଥା ଏବଂ ପେଟରେ ଯନ୍ତ୍ରଣା ଦେଖାଦେବା ପରେ ସେମାନଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ରୋଗୀଙ୍କର ଚିକିତ୍ସା ଚାଲିଛି ଏବଂ ସେମାନେ ଠିକ୍ ଥିବା କଥା କହିଛନ୍ତି ଡାକ୍ତର। କେନ୍ଦୁଝର ଜିଲ୍ଲା ଚିକିତ୍ସାଧିକାରୀ ସୁଧାଂଶୁ ଶେଖର ବଳ ନିଜେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଖବର ପାଇ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ପରିଚୟ?
ମନୋରଞ୍ଜନ ସାହୁ।
ଆଜି କ'ଣ ହେଇଛି?
କାଲି ମନ୍ଦିରରେ ପୂଜା ହେଉଥିଲା ଗଣେଶ, ସେଠୁ ଭୋଗ ଗୋଟେ ଚକା ଭୋଗ ହେଇଥିଲା। ସେଠି ସବୁ ତ ପଡ଼ିଯାଇଥିଲା। ସବୁ ପୂଜା ଫୂଜା କରିକି ଭୋଗଟା ହେଇଥିଲା, ଚଣା ଫଣା ମିଶିକି। ସେଇ ଭୋଗ ଖାଇଲା ପରେ ଆମେ ଘରକୁ ଆସିଲା ପରେ ରାତି 8ଟା 9ଟା ପରେ ଝାଡ଼ା, ବାନ୍ତି, ଜ୍ୱର ସବୁ ହେଲା।
କେତେ ଜଣ ଆସିଛନ୍ତି ମେଡ଼ିକାଲକୁ?
ମେଡ଼ିକାଲରେ ଥିଲେ ତଥାପି 30 ଜଣ ଭିତରେ ଥିଲେ।
କୋଉଠି?
ସମସ୍ତଙ୍କୁ ସେଇଆ ହେଇଥିଲା।
କୋଉଠିକାର ଲୋକ?
ଘରେ ବି ଯୋଉ ନିଆ ହେଇଥିଲା ଭୋଗ, ଘରେ ଯୋଉମାନେ ବି ଖାଇଛନ୍ତି, ଘର ପରିବାର, ସେମାନଙ୍କର ବି ଆଫେକ୍ଟ କରିଛି ସେମାନଙ୍କୁ ବି। ଆଉ
ଏବେ ଦେହ କେମିତି ଲାଗୁଛି?
ଏବେ ଭଲ ଟିକେ ଟିକେ ଲାଗୁଛି, କିନ୍ତୁ ମୁଣ୍ଡ ତଥାପି ଟିକେ ବାଲାନ୍ସ ରହୁଛି, ଇଏ ରହୁଛି ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ସିଦ୍ଧାର୍ଥ ଶଙ୍କର ସାହୁ। ମୋ ଗାଁ ପଦ୍ମପୁର।
ଆଜି କ'ଣ ପାଇଁ ମେଡ଼ିକାଲ ଆସିଛନ୍ତି ପେସେଣ୍ଟ ମାନେ?
ଆକ୍ଚୁଆଲି କାଲି ଯେଉଁ ଆମର ଗଣେଶ ପୂଜା ଥିଲା, ଆମର ସେଲିବ୍ରେସନ୍ ହେଉଥିଲା ଆମ ପଦ୍ମପୁର ଶିବ ମନ୍ଦିରରେ। ତ ସେଠି ଲୋକମାନେ ଯେଉଁ ଭୋଗ ଖାଇଥିଲେ, କିଛି ଜଣଙ୍କୁ ଫୁଡ୍ ପଏଜନ୍ ହେଇଯାଇଛି। ତ ସାଇମଲ୍ଟେନିୟସଲି ସମସ୍ତଙ୍କୁ ଅଣା ହେଇଛି, ସମସ୍ତଙ୍କର ମାସ୍ ଟ୍ରିଟମେଣ୍ଟ ଚାଲିଛି। ସେଥିପାଇଁ ଆମେ ସବୁ ଏଇଠି ଅଛୁ, ଲୋକଙ୍କୁ ହେଲ୍ପ କରୁଛୁ, ପେସେଣ୍ଟ ମାନେ ଯେଉଁମାନେ ଆସିଛନ୍ତି ତାଙ୍କୁ ସେଟଲ୍ କରୁଛୁ, ଡକ୍ଟରମାନଙ୍କୁ ଟ୍ରିଟମେଣ୍ଟରେ ଆମେ ଟିକେ ହେଲ୍ପ କରୁଛୁ। ସେଥିପାଇଁ ଆମେ ସବୁ ଏଇଠି ଅଛୁ।
କେତେ ପେସେଣ୍ଟ ଆସିଛନ୍ତି?
Almost 55 to 60 patient admit ହେଇସାରିଲେଣି।
ଯେଉଁ ଲୋକମାନେ ଆଡ଼ମିଟ୍ ହେଇଛନ୍ତି, କୋଉଠିକାର ଲୋକ?
ସେମାନେ ପଦମପୁରର ମ୍ୟାକ୍ସିମମ୍ ଲୋକ ଅଛନ୍ତି, ପାଖ ଆଖରେ ଗୋବର୍ଦ୍ଧନର କିଛି ଲୋକ ଅଛନ୍ତି, ଏପଟେ ଆମର ସେଣ୍ଟକାପର କିଛି ଲୋକ ଅଛନ୍ତି, ମାଟୁଣିଆର, ନୂଆ ଗାଁର, ଦାବାଙ୍କର କିଛି ଲୋକ ଅଛନ୍ତି। ପାଖ ଆଖ ଗାଁର ମ୍ୟାକ୍ସିମମ୍ ଲୋକ ପାଖ ଆଖର ଅଛନ୍ତି।
ପେସେଣ୍ଟଙ୍କର ଏଇନା ଦେହ ଟିକେ କେମିତି ଅଛି?
15 to 20 patient survive କରିଗଲେଣି। ତାଙ୍କ କଣ୍ଡିସନ୍ ଏବେ ବହୁତ ଭଲ ଅଛି। ରେଷ୍ଟମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଭଲ ଅଛି।
ମୁଁ ଯାହା ଆଜି ଦେଖିଲି ପରିସ୍ଥିତି, କାଲି ଦିନ 2ଟା ବେଳେ ମନ୍ଦିରରେ ଭୋଗ ଖାଇଥିଲେ 40-45 ସେମାନେ ଭୋଗ ଖାଇଥିଲେ। ସେମାନେ ସବୁ ଫୁଡ଼ ପଏଜନିଂ, ସେ ଯାହା ଭୋଗ ଖାଇଛନ୍ତି କିଛି ନାହିଁ। ଆମେ ଦେଖୁଛୁ ପ୍ରାୟ ସବୁ ଭଲ ଅଛି। ଆମେ ସମସ୍ତଙ୍କ ଚିକିତ୍ସା କିଛି ଅସୁବିଧା ନାହିଁ, କେହି ଦେହ ପ୍ରାୟ ସମସ୍ତଙ୍କୁ ଆମେ ଏଠି ଚିକିତ୍ସା, ଆମେ ସବୁ ମେଡ଼ିସିନ ଅଛି, ମୁଁ ସବୁ ପେସେଣ୍ଟ ଦେଖିଦେଲି, ଅସୁବିଧା ଯିଏ ବେଶୀ ହେଲା ଆମେ ତ ସିଫ୍ଟ, ନହେଲେ ପ୍ରାୟ ସବୁ କଣ୍ଡିସନ୍ ସବୁ ଭଲ ହେଇଯିବ। ଫୁଡ଼ ପଏଜନିଂ ହେଇଛି ଗୋଟେ। ଆମେ ବି ଟିମ୍ ଧରିକି ମୁଁ ଆଜି ଆମର ସାମ୍ପଲ୍ କଲେକ୍ସନ୍ କୋଉଟା କାହା କ'ଣ
ସମସ୍ତଙ୍କର କଣ୍ଡିସନ କେମିତି?
ଭଲ ଅଛି, କେହି ସିରିୟସ୍ ନା। ସିରିୟସ୍ ହେଲେ ତ ଆମେ ସିଫ୍ଟ କରୁ। କେହି ନାହାନ୍ତି, ମାନେ ବର୍ତ୍ତମାନ ଗୁରୁତର କେହି ନାହାନ୍ତି।
ମାନେ ଗୁରୁତର କେହି ନାହାନ୍ତି?
ସାଧାରଣ ଫୁଡ଼ ପଏଜନିଂ, ଟିକେ ପେଟ ବ୍ୟଥା ରହିବ, ମୁଣ୍ଡ ଟିକେ ବିନ୍ଧିବ, ଜ୍ୱର ରହିବ। ଠିକ୍ ମେଡ଼ିସିନ ଚାଲିଛି, ସ୍ଲୋଲି ସବୁ କଟୁଛି। ବହୁତ ହେଇଛି, ଖାଦ୍ୟଟା ଗୋଟେ ହେଇଛି, ଭୋଗଟା କିଛି ଗୋଟେ ହେଇଛି। ଆମେ ବି ସାମ୍ପଲ୍ ପାଇଲେ ଆଜି ନେଇକି କିଛି ଅସୁବିଧା, ସମସ୍ତେ ଭଲ।
କେଉଁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।